ଫ୍ରେଣ୍ଡସ୍, ଭିଡ଼ିଓ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବେ, ଯାହା କେମିତି ମୋହିନୀ ଔଷଧ ବନେଇ ପାରିବେ। ସେ ମୋହିନୀ ଔଷଧ ବନେଇ ପାରିବେ, ଯାହାକି ସରଳରେ ବନେଇ ପାରିବେ, ସେ ବିଧିବିଧାନଟି ଆପଣ କହିବେ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଆପଣ କେମିତି କରିପାରିବେ। ଦେଖନ୍ତୁ, ଗୋଟେ ଗଛ ଆପଣଙ୍କ ଡିସପ୍ଲେରେ ଶୋ ହେଉଛି। ଏ ଗଛକୁ ଆପଣ ଭଲ କିଛି ନିଅନ୍ତୁ। ଏ ଗଛର ନାମ ଆପଣ ଜାଣିଥିବେ, ଭଲ କିଛି ଚିହ୍ନିଥିବେ। ଗଛର ନାମ ହେଉଛି ଯାହାକି ମହାକାଲ ଗଛ। ଏ ମହାକାଲ ଗଛରେ ଆପଣ କେମିତି ମୋହିନୀ ଔଷଧ ବନେଇ ପାରିବେ, ସେ ବିଧିବିଧାନଟି ତ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଇ ଔଷଧଟି ବନେଇ ପାରିବାକୁ ହେଲେ ଗୋଟେ ଖାଲି ଦୀପାବଳି ରାତିରେ ଔଷଧଟି ବନେଇଥାଏ। ବାକି ଦିନ ଔଷଧ ତିଆରି ହେଲେ ବି ଆପଣଙ୍କୁ କିଛି କାମରେ ଆସିନଥାଏ। ଦେଖନ୍ତୁ, ଆଗକୁ ଦୀପାବଳି ଆସୁଛି। ଦୀପାବଳି ଦିନ ଆପଣ ଏହି ମୋହିନୀ ଔଷଧ ତିଆରି କରିପାରିବେ। ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ହେଲେ ଏ ଗଛର ମୋହିନୀ ଔଷଧ ବନେଇଲେ ଆପଣଙ୍କୁ ମାତ୍ର 3 ମାସ ହେଇଯାଇଥାଏ, ଅଧିକ ଦିନ ଯାଇଥାଏ ନାହିଁ। ଏଇଟା ବେଶୀ ନା ଟାଇମ୍ ପାସ୍ ପାଇଁ ଆପଣ ବ୍ୟବହାର କରିପାରିବେ। ଏମିତି ଗୋଟେ ଝିଅକୁ ଆପଣ ଟାଇମ୍ ପାସ୍ କରୁଥିଲେ, ଗୋଟେ ପୁଅକୁ ଟାଇମ୍ ପାସ୍ କରୁଥିଲେ, ଏମିତି ଆପଣ ଟାଇମ୍ ପାସ୍ କରି। ଦେଖନ୍ତୁ, ଏଇଟା ଝିଅ ବି ବନେଇ ତିଆରି କରିପାରିବ ଔଷଧ ଆଉ ପୁଅ ବି ଔଷଧ ତିଆରି କରିପାରିବ। ହେଲେ ଏଇଟାର ବାରଣ କିଛି ନାହିଁ। ହେଲେ ଗୋଟିଏ କଣ୍ଡିସନ୍ ହେଲେ ଆପଣଙ୍କୁ ଖାଲି ଦୀପାବଳି ଦିନ ହିଁ ଏଇଟା ବ୍ୟବହାର କରିବାକୁ ପଡ଼ିଥାଏ। ଦୀପାବଳି ରାତିରେ ଏ ଔଷଧ ତିଆରି ହୋଇଥାଏ। ଦେଖନ୍ତୁ, ହେଲେ ଗଛକୁ କେମିତି କରିବେ? ଏ ଗଛର ନିମନ୍ତ୍ରଣ ବିଧି କରିବେ। ଭାବିନିଅନ୍ତୁ, 13 ତାରିଖ ଦୀପାବଳି ଅଛି, 12 ତାରିଖ ଯାହାକି ନିମନ୍ତ୍ରଣ ବିଧି କରିବେ। ନିମନ୍ତ୍ରଣ ବିଧି କରିକି ଆଣିବେ, ତନ୍ତ୍ରସିଦ୍ଧି ମନ୍ତ୍ରଟି ପୁରା କରିବେ। ଦେଖନ୍ତୁ, ସେ ତନ୍ତ୍ରସିଦ୍ଧି ମନ୍ତ୍ର ଆଉ ନିମନ୍ତ୍ରଣ ବି ଜାଣିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ। ସେଠାରେ ମୁଁ ଭିଡ଼ିଓ ବନେଇ ଦେଇଛି। ମୁଁ ତନ୍ତ୍ରସିଦ୍ଧି ମନ୍ତ୍ରଟା ଆଉ ନିମନ୍ତ୍ରଣ ବିଧି ବନେଇ ଦେଇଛି। ଦେଖି ଦେଖନ୍ତୁ, ଆପଣ ଆଣିଲେ ଏଇ ଗଛ ନିମନ୍ତ୍ରଣ ବିଧି କରିସାରିଲା ପରେ କରିବେ କ'ଣ? ଏ ଗଛର ମୂଳକୁ ଆଣିବେ। ଏଇଟା କନ୍ଦା ରହେ ଭିତରେ କନ୍ଦା। ଏ ଗଛକୁ କନ୍ଦା, ଖାଲି କନ୍ଦା ଆଣିବେ, ହେଲା। କନ୍ଦା ଆଣିକି ଆସିବେ। ଦେଖନ୍ତୁ, ଏ ଗଛର ନାମ ହେଉଛି ଯାହାକି ମହାକାଲ ଗଛ। ଏଇଟା ଛୋଟ ମହାକାଲ ଗଛ। ମହାକାଲ ଗଛର ମଲଙ୍ଗା ନେବେ। ଦେଖନ୍ତୁ, ଯଦି ଚିହ୍ନି ନେଇ ପାରୁଛନ୍ତି ତାହେଲେ କହିଦେଉଛି ନାମ ମହାକାଲ ଗଛ। ଏ ଗଛର ନାମ ମହାକାଲ। ଦେଖନ୍ତୁ, ଗୋଟେ ଲତା ଲହ ଅଛି। ଏ ଲହକୁ ଆପଣ ଆଣିକି ଆସିବେ। ଆଣିକି ଆସିଲା ପରେ କରିବେ କ'ଣ? ଦେଖନ୍ତୁ, ତାପରେ ଶୁଖାଇ ଦେବେ ସେଦିନ। ଦେଖନ୍ତୁ, କଞ୍ଚାଟା ଆଣିକି ଆସିଥିବେ, ତାକୁ ଛେଞ୍ଚି ଗୁଣ୍ଡ କରିଦେବେ ଆଉ ଔଷଧଟି ତିଆରି। ଦେଖନ୍ତୁ, ଏହା ବିନା ମନ୍ତ୍ରରେ ତିଆରି ହୋଇଥାଏ, ସେଥିପାଇଁ ଆପଣ କରିପାରିବେ। ଆଣିକି ଆସିଲା ପରେ ତାପରେ ଦେଖିବେ, ଔଷଧ ତିଆରି ହେଇଗଲା ପରେ ସେଠାରେ ଗୋଟେ ଜିନିଷ ମିଶ୍ରଣ କରିବେ, ଯାହାକି ଗୋଟିଏ ଆପଣଙ୍କ କୁଙ୍କୁମ ଟିକେ ମିଶ୍ରଣ କରିଦେବେ ଏଠାରେ ଆଉ ଗୋରୋଚନା ଟିକେ ମିଶ୍ରଣ କରି। ଦେଖନ୍ତୁ, ଗୋରୋଚନା ଏଠାରେ ମିଳିଯିବ ପୂଜା ସାମଗ୍ରୀ ଦୋକାନରେ, ଯାହାକି 50 ଟଙ୍କା ନେଇଥାଏ ଗୋରୋଚନା। ଦୁଇଟି ଗୋରୋଚନା ମିଶ୍ରଣ କରିବେ ଆଉ କୁଙ୍କୁମଟିକୁ ଆପଣ ବି ସେଠାରେ ମିଶ୍ରଣ କରିକି ତାକୁ ଭଲ ମିକ୍ସ କରିକି ସେ ଯେଉଁ କଚାଟା ଆପଣ ବାଟିଥିବେ ତାକୁ ଟିକେ ଶୁଖାଇ ଦେବେ, ହେଲା। ଯେତେବେଳେ ଶୁଖିଯିବ ଆପଣ ବ୍ୟବହାର କରିବେ ତାକୁ। ହେଲା, ଦେଖନ୍ତୁ, ଖାଲି ଟାଇମ୍ ପାସ୍ ପାଇଁ ବ୍ୟବହାର କରିବେ। କୌଣସି ଝିଅକୁ ଆପଣ ବିବାହିତ କରିବା ଚାହୁଁଛନ୍ତି କି କୌଣସି ପୁଅକୁ ଆପଣ ବିବାହିତ କରିବା ଚାହୁଁଛନ୍ତି, ତାହେଲେ ବିବାହିତ କରିପାରିବେ ନାହିଁ। ଆପଣ ଖାଲି ଟାଇମ୍ ପାସ୍ କରିବେ। ଔଷଧର ପାୱାର ମାତ୍ର 3 ମାସ ଯାଇଥାଏ। ଦେଖନ୍ତୁ, ପରୀକ୍ଷିତ କରିଥିଲୁ। ଏହି ଔଷଧକୁ ଆପଣ ନିହାତି ବ୍ୟବହାର କରନ୍ତୁ। ଆଶା କରୁଥିବେ ଫ୍ରେଣ୍ଡ, ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ସେ ଲୋକ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଆଉ ଦେଖା ହେବା ପାଇଁ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।